ସିରିଏଲ ଜଗତରୁ ଯାତ୍ରା ଜଗତ ଏବଂ ୟା ଭିତରେ କ'ଣ ଫରକ ଦେଖିଲେ, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯାତ୍ରା ଜଗତରେ ଥିବା ଚର୍ଚ୍ଚା ଥିବା ଆଶିଷ ଭାଇ ଅଛନ୍ତି। ଭାଇ, ସିରିଏଲ ଆଉ ଇଏ ଯାତ୍ରା ଜଗତ ଭିତରେ କ'ଣ ଫରକ ଦେଖିଲେ ଆପଣ?
କିଛି ଫରକ ନାହିଁ, ସବୁଆଡ଼େ ଭାଇଚାରା ଅଛି। ଗୋଟେ କଥା ପ୍ରଥମରୁ ମୁଁ କହିବି, ସବୁଆଡ଼େ ଭାଇଚାରା ଅଛି, ଖାଲି ଏତିକି ଫରକ, ଯାତ୍ରା ହେଉଛି ୱାନ୍ ଟେକ୍, ସିରିଏଲ ହେଉଛି ରିଟେକ୍, ଆଉ କିଛି ନହେଲେ ଫରକ ନାହିଁ।
ଯାତ୍ରାକୁ ଆସିବାର ମକସଦ କ'ଣ ଥିଲା?
ମକସଦ କିଛି ନାହିଁ ସେମିତି। ମୁଁ ଥିଏଟର ସିରିଏଲ କରୁଥିଲି। ତାପରେ ସେ ଥିଏଟର କଲାବେଳେ ସେ ଲାଲା ବୀରେନ ରାୟ ଜଣେ ସାର୍ ମୋତେ କହିଲେ କି ତୁ ଯାତ୍ରାକୁ ଯା। ତାଙ୍କ ଇଏରେ ମୁଁ ଯାତ୍ରାକୁ ଆସିଛି।
ଆପଣ ଚୁଟି ରଖିଛନ୍ତି, ହିରୋର ଭୂମିକା ନିଭାଉଛନ୍ତି, ଭିଲିଆନର ଭୂମିକା ମଧ୍ୟ ନିଭାଉଛନ୍ତି। ବାସ୍ତବରେ ଚୁଟି ରଖିବା ପାଇଁ କିଏ କହିଥିଲେ ନା ଆପଣ?
କେହି କହିନାହାନ୍ତି। ବିନୋଦ ସାର୍ ମୋତେ କହିଥିଲେ ଚୁଟି ରଖିବା ପାଇଁ। ଆମ ଲିଟିଲ୍ ମାଷ୍ଟର ବିନୋଦ ରାଉତ, ଯେ ଏଇ ନାଟକର ଯିଏ ଅଛନ୍ତି ଡିରେକ୍ଟର, ସିଏ କହିଲେ ତୁ ଚୁଟିଟା ରଖ। ମୁଁ ହିରୋ କୋଉଠି କରୁନି, ହିରୋ କୋଉଠି କରୁନି, ସବୁଆଡ଼େ ଖଳନାୟକ କରୁଛି।
ଯେତେବେଳେ ନୂଆ ନୂଆ ଯାତ୍ରା ଜଗତକୁ ଆସିଥିଲେ, ସ୍ୱପ୍ନମହଲ କଥା କୁହନ୍ତୁ, ବିଶ୍ୱ ଦରବାର କଥା କୁହନ୍ତୁ, କମ୍ ଦିନରେ ଅନେକ ନାଁ କମେଇଛନ୍ତି, କିନ୍ତୁ କେବେ ଜୋନ୍ ପାଇଁ ଝୁଣ୍ଟିଛନ୍ତି?
ଜୋନ୍ ନିହାତି। ପ୍ରଥମେ ଯେତେବେଳେ ଆସିଥିଲି, ଇଷ୍ଟର୍ଣ୍ଣ ମିଡ଼ିଆ ଯେତେବେଳେ ଆସିଥିଲା, ମୁଁ ଯେହେତୁ ଥିଏଟରରୁ ଆସିଲି ଯାତ୍ରାକୁ, ଥିଏଟରରେ ଜୋନ୍ ନାହିଁ, ସବୁ ଲ୍ୟାପି ଲାଗିଥାଏ, ତେଣୁ ସେଇଟା କିଛି ପ୍ରୋବ୍ଲେମ୍ ହୁଏନି। ଏଠି ଯେତେବେଳେ ଜୋନ୍ ମୋତେ ପ୍ରଥମ ପ୍ଲେ ପଡ଼ିଥିଲା, ମୋର ଏପର୍ଯ୍ୟନ୍ତ ମନେ ଅଛି, ଅନୁଗୁଳରେ ମୁଁ ସଡ଼ନ୍ ଯାଇ ପ୍ରଥମ ଡାଇଲଗ୍ ମୋର ଥିଲା "Are you under arrest? You are under arrest" କରିବାର ଥିଲା। ତେଣୁ ଯାଇ ପହଞ୍ଚିଛି ତ ବାସ୍ ଜୋନ୍ଟା ପାଇଲିନି, ଲାଇଟ୍ ଯୋଉଟା ପାଇଲି ନାହିଁ, ଯେମିତି ଲାଇଟ୍ ମାନେ ଲାଇଟ୍ ଅନ୍ ଅଫ୍ରେ ମୁଁ ଜୋନ୍ଟା ପାଇଲିନି, କୋଉଠି ଜୋନ୍ଟା ଅଛି।
ସିନିୟର କଳାକାରଙ୍କୁ ଏବଂ ଜୁନିୟର ଭିତରେ କିଛି ଗୋଟେ ମତଭେଦ ହୁଏ କି? କୌଣସି ସିନ୍ରେ ଯଦି ଆପଣ ଭୁଲ ଭାଲ କରନ୍ତି, ତଳେ ଆସି ଗାଳି ଦିଅନ୍ତି?
ସେଇଟା ହେଉଛି ଗୋଟେ ଜୁନିୟର କଳାକାର ଯଦି କୌଣସି ଭୁଲ କଲା, ତାକୁ ଯଦି ସିନିୟର କଳାକାରଟେ ଆସି ଗାଳି ଦିଏ, ସେଟା ମତଭେଦ କୁହାଯାଏ ନା, ସେଟା ହେଉଛି ଶାସନ। ଆଉ ଯୋଉ ଜାଗାରେ ଶାସନ ଥାଏ, ସେ ଜାଗାରେ ନାଟକ ଭଲ ହୁଏ, ଆଉଟପୁଟଟା ଭଲ ମିଳେ। ଆମେ ଜୁନିୟର କଳାକାର ସବୁବେଳେ ସିନିୟର କଳାକାରକୁ ମାନିବା ଦରକାର। ସିନିୟର କଳାକାର ମାନେ ଜୁନିୟର କଳାକାରକୁ ସବୁବେଳେ ଭଲ ପାଇବା ଦରକାର, ହେଲେ ନାଟକ ଭଲ ରହିବ, ବଣ୍ଡିଙ୍ଗ ଭଲ ରହିବ।
ଯେତେବେଳେ ବିଦ୍ୟାଳୟରେ ପାଠ ପଢୁଥିଲେ, ଟିଚର ଯେତେବେଳେ ପଚାରୁଥିଲେ ବଡ଼ ହେଲେ ଆଶିଷ ବାବୁ କ'ଣ ହେବେ, ସେତେବେଳେ କ'ଣ ଉତ୍ତର ଆପଣ ରଖୁଥିଲେ?
ମୋର ବଡ଼ ହେଲେ ଭାରି ଇଚ୍ଛା ଥିଲା ଡିଫେନ୍ସ ଲାଇନରେ ଯିବାକୁ, କିନ୍ତୁ ଭାଗ୍ୟରେ ତ ନାହିଁ ସେଇଟା। ତାପରେ ସେଠୁ ଆସିଲି, ଯେହେତୁ ଯେତିକି ଏଜ୍ ଥିଲା, ଏଜ୍ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଦେଇଥିଲି। ତାପରେ ଥିଏଟର, ଥିଏଟର ପରେ ଯାତ୍ରାକୁ, ଆଉ ସିରିଏଲ ମଝିରେ କରିଥିଲି କିଛିଟା, ତାପରେ ଯାତ୍ରାକୁ ଆଉ।
ଜବ୍ ଲାଇନ୍ ଯାଇନଥିଲେ?
ଜବ୍ ଲାଇନ୍ ଯାଇନି ମୁଁ।
ବର୍ତ୍ତମାନ ବିଶ୍ୱ ଦରବାରରେ କୋଉ ନାଟକ ଆପଣଙ୍କର ଅଛି ଏବଂ କ'ଣ ଡାଇଲଗ ରହିଛି?
ବିଶ୍ୱର ନାଟକ ଆଜି ପ୍ଲେ ହେଉଛି ଆମର ବଦନାମୂଳ ବାସା, ଚର୍ଚ୍ଚିତ ନାଟକ। ମୋର ପ୍ରଥମ ରଜନୀ ଅଛି। ଏ ନାଟକର ଗୋଟେ ମାନିଆ ଅଛି ମୋର, ରାକା ସ୍ପିନ୍ ପକା କି ବାଉନ୍ସ ପକା, ଛକା ମାରିବାଟା ପକ୍କା।
ନେଗେଟିଭ କରନ୍ତି, ପଜିଟିଭ ଡାଇଲଗ ଶୁଣିବା।
ପଜିଟିଭ ଡାଇଲଗ ମୋର କୋଉଥିରେ ନାହିଁ। ଆମେ ତ ନେଗେଟିଭ ମାନେ ଘର ଭଙ୍ଗା ଲୋକ, ଆଉ ପଜିଟିଭ ଡାଇଲଗ ଆସିବ କୋଉଠି ଆ ଭିତରେ?
ଗାଁରେ ଡ୍ରାମା କରିଥିଲେ?
ଗାଁ ଡ୍ରାମା କରିଛି, ଗାଁ ଡ୍ରାମା ବହୁତ କରିଛି, ଥିଏଟର ବହୁତ ପ୍ଲେ କରିଛି, ସବୁଥିରେ ନେଗେଟିଭ ବି କରେ।
ଅଫ୍ ମିଳୁଛି ଆପଣଙ୍କୁ?
ନାଇଁ, ଅଫ୍ ନାହିଁ। ମୋର ପାଖାପାଖି ପ୍ରଥମ ବର୍ଷ ଯେତେବେଳେ ବିଶ୍ୱ ଆସିଥିଲି, ଗୋଟେ ଅଫ୍ ନାଟକ, ଗୋଟେ ନାଟକ ମିଳିଥିଲା। ସେକେଣ୍ଡ ବର୍ଷ ଅଫ୍ ନାଟକ ମୋତେ ପାର୍ଟିରେ ମିଳିନି।
ପାର୍ଟି ପରିବର୍ତ୍ତନ ଯୋଉ କରାଯାଉଛି ବର୍ଷକୁ ବର୍ଷ, ଆକ୍ଚୁଆଲି କ'ଣ ମାଲିକ ଭଲ ନୁହଁ ନା ପାର୍ଟି ଭଲ ନୁହଁ ନା ଟଙ୍କା ପାଇଁ?
ସେଟା ବହୁତ କ୍ଷେତ୍ରରେ ମୁଁ ଏଇ ଜଷ୍ଟ ଗୋଟେ ଆଗ ବାଇଟ୍ରେ ମୁଁ କହିଛି, ସେଟା ହେଉଛି ବହୁତ ଜାଗାରେ ହୁଏ, କିଛିଟା ଟଙ୍କା ପାଇଁ ଏପଟ ସେପଟ ହେଇ କରନ୍ତି କଳାକାର ମନ, କାରଣ ଟଙ୍କା କାହାର ରୋଜଗାର ଇଚ୍ଛା ନଥାଏ, ସେଇଥିପାଇଁ କିଛି ପାର୍ଟି ଏପଟ ସେପଟ ହୁଏ। ଆଉ କିଛି ମନ ମାଳିନ୍ୟ ପାଇଁ, ମତଭେଦ ପାଇଁ, କୌଣସି ମୋତେ ପାର୍ଟି ଟିକେ ଭଲ ଲାଗିଲାନି, ପାର୍ଟିଟା ଚେଞ୍ଜ କରିଦେବା, ମାନସିକ ଟେନସନ୍ କାହିଁକି ରହି ପାର୍ଟି ଚେଞ୍ଜ କରିଦିଏ, ସେଇଥିପାଇଁ ପାର୍ଟି ଚେଞ୍ଜ ହୁଏ, ଆଉ କିଛି କାରଣ ନାହିଁ।
ଆଶିଷ ଭାଇଙ୍କ ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଲକ୍ଷ୍ୟ କିଛି ନାହିଁ। ମୋର ଗୋଟିଏ ଲକ୍ଷ୍ୟ ଆଗରୁ ଥିଲା, ଏବେ ବି ଅଛି। ମୋତେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଦର୍ଶକ ଭଗବାନଙ୍କ ପାଖରେ ମୋତେ ପହଞ୍ଚିବାର ଅଛି। ସମସ୍ତଙ୍କର ଭଲ ପାଇବା ମୋତେ ଦରକାର, ଆଉ କି ଦରକାର।
କଳାକାରଙ୍କ ଭିତରେ ଗୋଟେ କଥା କଟାକଟି ହୁଏ, ଆପଣ ସେମିତି କାହାକୁ କଥା କଟାକଟି କିମ୍ବା କାହାକୁ ଈର୍ଷା କରନ୍ତି କି?
ସେଟା ହେଉଛି କଥା କଟା ହେଉଛି କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସି କିଛି ହେଇନି, ଈର୍ଷା କାହାକୁ କରିବାର ନାହିଁ ମୋତେ। ସିଏ ତା ଲାଇନରେ ପ୍ଲେ କରୁଛି, ମୋତେ ମୋ ଲାଇନରେ ପ୍ଲେ କରିବାର ଅଛି। ସେ ତା ଲାଇନରେ ଚେଷ୍ଟା କରୁଛି ପ୍ଲେ କରିକି ଲୋକମାନେ ପହଞ୍ଚିବାକୁ ଚେଷ୍ଟା କରୁଛି, ମୁଁ ମୋ ଲାଇନରେ ପ୍ଲେ କରି ଲୋକମାନେ ପହଞ୍ଚିବାକୁ ଚେଷ୍ଟା କରିବି। ଈର୍ଷା କରିବା କିଛି ନାହିଁ। କି ଈର୍ଷା କରୁଛି ସେ କଥା କହିପାରିବିନି। ମୁଁ ଈର୍ଷା କାହାକୁ କରେନି କି କରିବି ନାହିଁ। ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି, ମୁଁ ପ୍ଲେ କରିବି, ଲୋକମାନେ ପହଞ୍ଚିବି, ଦର୍ଶକମାନେ ଭଲ ପାଇବା ସାଉଣ୍ଡେଇବି। ମୁଁ ଈର୍ଷା କାହାକୁ କାହିଁ କରିବି?
26-27 ପାଇଁ କୋଉ ପାର୍ଟି ଅଛି ଆପଣଙ୍କର?
ଭବିଷ୍ୟତ ପାଇଁ ସୋସିଆଲ ମିଡ଼ିଆରେ ଡିକ୍ଲେୟାର ହେଇଗଲାଣି, ମୁଁ ଗଣେଶ ଶ୍ରୀ ଗଣେଶ ଯାଉଛି।
ନିଶ୍ଚିତ ରୂପେ ଦେଖୁଥିଲେ, ସିରିଆଲ ଜଗତରୁ ଯାତ୍ରା ଜଗତକୁ ଆସିଥିଲେ ଏବଂ ଯେଉଁ ନିଖୁଣ ଅଭିନୟ ମାଧ୍ୟମରେ ଅଳ୍ପ ଦିନ ଭିତରେ ଚର୍ଚ୍ଚାରେ ରହିଛନ୍ତି ଆଶିଷ ଭାଇ ଏବଂ ଆଗାମୀ ଦିନରେ ବିଶ୍ୱ ଦରବାର ଛାଡ଼ିକି 26-27ରେ ଶ୍ରୀ ଗଣେଶ ଅପେରା ପାର୍ଟିରେ ଯୋଗ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।